ଫ୍ରେଣ୍ଡସ୍ ମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। Welcome କରୁଛି ମୋ ଚ୍ୟାନେଲକୁ, ସନ୍ଧ୍ୟା ପଣ୍ଡା ରିଅଲ୍ ରିଲ୍କୁ। ବହୁତ ଦିନ ହେଲା ମୁଁ ତ ଭିଡ଼ିଓ ପକାଇ ନଥିଲି, ଆଜି ପକେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ଏବେ ଭିଡ଼ିଓଟାକୁ। ଓ ସିଡ଼ି ଚଢ଼ି ଚଢ଼ି ଓ ପାରୁନି। ଦେଖିବା ଚାଲ ଉପରେ କ'ଣ ଚାଲିଛି ଆମ ଦୂତମାନଙ୍କର। କ'ଣ ସେଠି କରୁଛ କିରେ? ଦେଖୁନ, ମୋ ଝିଅ ତାଙ୍କ ମଝିରେ ବସି ପଡ଼ିଛି। ଏ ଗୁଡୁ, ସୋମ, ଇଭାନା, ପୁରା ଡୁଗୁ। କ'ଣ ଦେଖୁଛ କିରେ? କ'ଣ ଦେଖୁଛ? ଆରେ ହଇଚି ଏକ ମେସିନ୍ ପଡ଼ିଛି, ଦେଖୁ। ଭଲ ଛୁଆ। ହେ ଫ୍ରେଣ୍ଡସ୍, ଦେଖାଯାଉଛି। ହଁ। ଏଇ ମେସିନ୍ କି ଦେଖୁଛ? ଏ ମେସିନ୍ ଦେଖିବା ପାଇଁ ଏଠି ଆସି ବସିଛ ଖରାରେ। ଧାନ କଟା ମେସିନ୍ ଆସିଛି, ସେଇଆକୁ ବସି। ଦାଢକୁ ଯାଅନି, ଏଇ ଦାରୁ କେହି ଯାଅନି ଗୁଡୁ। ଖରାରେ ବି ଖରା ଦିନଟା ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ପୁରା। ଏଇ ତାକୁ ଯାଉନି, ତୁ ବଡ଼ ଭାଇକି ବାଡ଼ଉଛ? ଏ ଥା, ମୋ ଝିଅକୁ ବାଡ଼ଉନି କେହି। କ'ଣ ହଉଛି ଦେଖ। ଏଇଠି ଦେଖନ୍ତୁ କି ସୁନ୍ଦର ଶାଗ। ଓହ, ଆମ ବାରିକି ମୁଁ ଘର ଆମ ବାରିରେ ଶାଗ ହେଇଛି। ଦିଦି ତୋଳୁଛି ଡୁଗୁ ଧରିକି। ଡୁଗୁ କହୁଛି, ମୋତେ ଛାଡ଼ିଦିଅ, ମୁଁ ଏଠି ତୋଳିବି। କେତେ ସୁନ୍ଦର ଲାଗୁଛି ନା ଫ୍ରେଣ୍ଡସ୍ ମାନେ? କୋଶଳା ଶାଗଟା ପ୍ରାୟତଃ ମାର୍କେଟରୁ କିଣିକି ଖାଇଥିବେ, ବାରିରେ ହେଇଛି। ଚାଲନ୍ତୁ ଦେଖିବା ଆଉ ଗୋଟେ ଜିନିଷ। ଯେଉଁମାନେ ଜାଣିଛନ୍ତି, ଜାଣିପାରୁଛନ୍ତି ଏଇଟା କେଉଁ ଶାଗ, ନିହାତି ଭାବରେ ମୋତେ କମେଣ୍ଟସରେ ନିହାତି ଭାବେ କୁହନ୍ତୁ। ଚାଲନ୍ତୁ ଦେଖି ନିଅନ୍ତୁ ଭଲକିରି ଏଇଟା କେଉଁ ଶାଗ। ଚିହ୍ନିକି ମୋତେ କମେଣ୍ଟସରେ, ଯେଉଁମାନେ ଜାଣିପାରୁଛନ୍ତି, କମେଣ୍ଟସରେ ନିଶ୍ଚିନ୍ତ ମୋତେ କୁହନ୍ତୁ ଏଇଟା କେଉଁ ଶାଗ। ଏଇଟା ତ ଧନିଆ ପତ୍ର ସମସ୍ତେ ଜାଣିଥିବେ, କିନ୍ତୁ ସେଇଟାର କମେଣ୍ଟସରେ ମୋତେ ନିଶ୍ଚିନ୍ତ ଜଣାଇବେ ଯେଉଁମାନେ ଜାଣିଛନ୍ତି ସେଇଟା କି ଶାଗ। ଚାଲନ୍ତୁ ଏନ୍ଜୟ କରିବା ଫୁଲମାନଙ୍କୁ, ଫୁଲ ଗୁଡ଼ାକୁ। କେମିତି ସୁନ୍ଦର ଭାବେ ଫୁଲ ଗଛ ଲଗା ହେଇଛି। ଶୀତ ଦିନ ସତେ ବହୁତ ସୁନ୍ଦର ଦେଖାଯାଏ ବାରିନା। ଧାନ ରହିଥାଏ, ମଣ୍ଡା ଗେଣ୍ଡୁ ଫୁଲରେ ଭର୍ତ୍ତି ହେଇଥାଏ। ଶାଗ, ଧନିଆ ପତ୍ର ଇତ୍ୟାଦି ଜିନିଷ ସବୁ ଚାଷ କରାହେଇଥାଏ। ବଢ଼ିଆ ଲାଗେ ବାରିଟା ସଫା ସଫା ଥାଏ, ଖରା ବି ପଡ଼ିଥାଏ। ଦେଖନ୍ତୁ ବାରିଟା କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଫୁଲ ଦେଖନ୍ତୁ। ମାଣବସାରେ ତ ବେସିକାଲି ଏଇ ଫୁଲ ନିହାତି ଭାବରେ ଆବଶ୍ୟକ ରହିଛି। ଫୁଲ ମାର୍କେଟରେ କିଣା ପଡ଼ୁଛି, ବହୁତ ଟଙ୍କା ଲାଗୁଛି, କିନ୍ତୁ ଦେଖନ୍ତୁ ଆମ ବାରିରେ ହେଇଛି ଏ ଫୁଲ। ପ୍ରଜାପତି ବସିଛି ଫୁଲ ଉପରେ କି ମୁଁ ବି ରିଅଲ୍ ଦେଖିନଥିଲି। ଫ୍ରେଣ୍ଡସ୍ ମାନେ ଦେଖି ନିଅନ୍ତୁ। ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ଆଉ କମେଣ୍ଟସ୍ ନିଶ୍ଚୟ ଜଣାନ୍ତୁ କେମିତି ଲାଗୁଛି। ଏ ରିଅଲ୍ ପ୍ରଜାପତି ଫୁଲ ଉପରେ ବସିଥିବାର ମୁଁ କେବେ ଦେଖିନଥିଲି। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗକୁ ବି ବହୁତ ଜିନିଷ ଅଛି। ଆସନ୍ତୁ। ଦେଖନ୍ତୁ ଏଇଟା କ'ଣ ହେଇଛି ଗୋଟେ ନୂଆ ଜିନିଷ। ତ ମୁଁ ବାଇଗଣ କେଉଁଠି ଫଳିଛି, ଚାଲନ୍ତୁ ଦେଖିବା ଦେଖିବା ଦେଖିବା। ହେଇଠି ହେଇଛି, ଛୋଟିଆ ବାଇଗଣଟେ ହେଇଛି, ପୋକ ଲାଗିଗଲାଣି। ଯାହା ବି ହେଲେ ବାରି ଜିନିଷ ବହୁତ ଟେଷ୍ଟି, ଅଲଗା କିଛି ମଜା ଥାଏ ବାରି ଜିନିଷ ଖାଇବାରେ। ଏଠି ଗୋଟେ ହେଇଛି, ହେଇ ପୋକ ଲାଗିଯାଉଛି, ମେଡ଼ିସିନ ପକାଇ। ଶିମ୍ବ ଗଛ ଦେଖନ୍ତୁ, କେତେ ଶିମ୍ବ ଗଛ ମାଡ଼ିଛି। ଦିଦି ଆମର ଲାଗିଛି ତାର ପାଣି ଦେବାରେ। ଓ ପୁରା ଚାଷୀ ଆଉ କେତେ ପାଣି ସେ ଦେଉଛି। ପାଣି ଦେଇ ଦେଇ ପୁରା ଗଛକୁ ବାଗେଇକି ରଖିଛି। ଆଉ ସାଡ଼େ ଘରର କାମ, ପୁଅ କାମ, ବାରି ବଗିଚା କେତେ ସୁନ୍ଦର କି ରଖିଛି ଦେଖନ୍ତୁ। ଏଠି କୁନି କୁନି ଛୁଆମାନେ ତ ବାପରେ, କେତେ ସୁନ୍ଦର ଛୁଆ ନାଟାକୁ। ଟୁକୁ, ହଁ, କୁକୁର ଛୁଆ ଦେଖି କ'ଣ ହଉଛି।
କଣ୍ଢେଇକି ସେ ଧରିଛି, ଦାନ୍ତ ଘଷଉଛି ତା ଟେଡିକି। ଆଉ ଟିକେ। କି ସ୍ମାଇଲ୍ ଦଉଛି! ତାକୁ ଆଉ ଟିକେ ଦାନ୍ତ ଘଷେଇ ଦେଲୁ। ଦେଖ, ଦାନ୍ତ ଘଷିଲା। ମୋ ଝିଅ ନିଜେ ଦାନ୍ତ ଘଷୁନି, କିନ୍ତୁ ତା ଟେଡିକି ଦାନ୍ତ ଘଷେଇ ଦଉଛି। ହଁ ନା, ସେଇଆଟି ଟେଡିକି ଦାନ୍ତ ଘଷେଇ ଦଉଛ। ସେଇ ଦାନ୍ତ ଘଷଉଛି। ତା ମୁହଁ ଆସ ପେଟେ। ହଁ, ସେଇଠି ଦାନ୍ତ, ତା ଦାନ୍ତ ଘଷେଇ ଦିଅ। ହଁ, ଘଷୁନି। ତାକୁ ବାଡ଼ା, ପାଟି ଖୋଲ, ଦାନ୍ତ ଘଷିବୁ। ଓ ଭାଇ, ତମ ଦାନ୍ତ ଦେଖେ, ଦାନ୍ତ ଦେଖେ, ପାଟି ଦେଖେ, ତମ ପାଟି ଦେଖେ। ଗଧି ତୁ। ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, କହିବେ ଗଧି। ତା ଇଚ୍ଛା ପା ନୁହଁ। ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ମୋର ଭିଡ଼ିଓ, ଆଜିର ଭିଡ଼ିଓ, ଆପଣ ନିଶ୍ଚିତ ମୋତେ କମେଣ୍ଟସରେ କହିବେ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖିଲେ କେମିତି ଭିଡ଼ିଓ, ଯେଉଁ ଯାହାକୁ ଯେମିତି ଫିଲ୍ କରୁଛନ୍ତି ଭିଡ଼ିଓ ଦେଖି, ମୋତେ ନିଶ୍ଚିତ କମେଣ୍ଟସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।